Hello guys, this is Prachana. Come back to my channel and happy Navratri. Happy Navratri to all. ତ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଅବଭିୟସଲି ଭଲରେ ଥିବେ ୟାର, କାରଣ ନବରାତ୍ରି ଯେହେତୁ ଚାଲିଛି ଆଣ୍ଡ ନବରାତ୍ରି ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍, ଖାସ୍ କରିକି ଏ ବର୍ଷ, I mean Dussehra ବହୁତ ସ୍ପେଶାଲ୍, କାରଣ ବର୍ଷ ପରେ କି 2-3 ବର୍ଷ ପରେ ଦଶହରା ପୁଣି ଥରେ ହେଉଛି। ତ ସମସ୍ତେ ହିଁ ଏକ୍ସାଇଟେଡ଼୍ ଅଛନ୍ତି ଏଥରକ ଆଣ୍ଡ ମୁଁ ବି ବହୁତ ଅଛି। ଆଣ୍ଡ ପ୍ରିପାରେସନ୍ ତ ମୁଁ କେଉଁଦିନଠୁ ଷ୍ଟାର୍ଟ କରିସାରିଲିଣି ଦଶହରା ପାଇଁ। ଆଣ୍ଡ ବ୍ଲଗ୍ଟା ଆଜିଠୁ ହିଁ କଣ୍ଟିନ୍ୟୁ କରୁଛି। ଆଜି ହେଉଛି ନବରାତ୍ରି ଆଣ୍ଡ ଆଜି ଏବେ ଟାଇମ୍ ହେଲାଣି 11ଟା ଆଣ୍ଡ ମୁଁ ତ ପର୍ଯ୍ୟନ୍ତ ଗାଧେଇନି କି ବ୍ରସ୍ ବି କରିନି। ବହୁତ ଶରମର କଥା, ଛାଡ଼, କାରଣ ମୁଁ ସକାଳୁ ଉଠିକି ମୋର ଭିଡ଼ିଓ ଏଡ଼ିଟିଂ କରିବାରେ ଲାଗିଯାଇଥିଲି। ଆଣ୍ଡ ମାନେ ମୁଁ ନବରାତ୍ରି ପାଇଁ ଯେଉଁ ନୂଆ ଭିଡ଼ିଓଟା କରିଥିଲି, ଡ୍ୟାନ୍ସ ଭିଡ଼ିଓ, ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କରିଛି। ଆଣ୍ଡ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ନବରାତ୍ରିର ଡ୍ୟାନ୍ସ ଭିଡ଼ିଓଟା। ତ ବିନା ବକ୍ ବକ୍ କରେ ତ ଚାଲନ୍ତୁ ଆଜିର କାମରେ ଲାଗିଯିବା। ତ ଫାର୍ଷ୍ଟ ଚାଲନ୍ତୁ ବ୍ରସ୍ କରିବା, ଦେନ୍ ମୁଁ ବି ଫ୍ରେଶ୍ ହେଇକି ଆସୁଛି। ତ let's go. ତାପରେ ପୁଣି ଖାଇବାର ଅଛି ଆଣ୍ଡ ଘରେ ବି ଗାଳି ଖାଇଲିଣି, ତ let's go. Time ହେଲାଣି 6ଟା ଆଣ୍ଡ 6ଟା ହେଇନି, 6ଟା ବାଜିବାକୁ 10-15 ମିନିଟ୍ ଅଛି। ଆଣ୍ଡ ଆମେ ଏବେ ରେଡ଼ି ହେବା ଷ୍ଟାର୍ଟ କରିଦେଇଛୁ, ରେଡ଼ି ହେବା ଷ୍ଟାର୍ଟ କରିଦେଇଛୁ। ଆଣ୍ଡ ଆଜି ବେଶୀ କୁଆଡ଼େ ବୁଲାବୁଲି ନାହିଁ, ବାସ୍ ଆମେ ତ ଏତେ ପର୍ଯ୍ୟନ୍ତ ଖାଲି ବମିଖାଲ ଆଉ ରସୁଲଗଡ଼ ହିଁ ଯାଇଛୁ। ବମିଖାଲ ଆଉ ରସୁଲଗଡ଼ ଆମର ଆମ ଘର ପାଖରେ ବୋଲି ସବୁ ଦୋଳିରେ ବସିବାକୁ ବହୁତ ବଢ଼ିଆ ଲାଗେ।
ବେଶୀ ବି ନୁହଁ।
ଆଣ୍ଡ ସବୁ ଦୋଳିରେ ଆଜି ଯାଏଁ ଗୋଟେ ଦିନରେ ମୁଁ କେବେ ବି ବସିନି, ବଟ୍ ଆଜି ମୁଁ ରଖିଛି ଟାର୍ଗେଟ୍ ଯେ ସେଠି ଯେତିକ ବି ଦୋଳି ପଡ଼ିଥିବ ସବୁରେ ବସିବି। ତେବେ ମୋତେ ବହୁତ ମଜା ଲାଗେ।
ଦେଖ, ୟାର ଦିଟା ସିଂହ ବି ବାହାରିଛି।
ହଁ, ସେ ରେଡ଼ି ହେଇସାରିଲାଣି।
ଦେଖିକି ଯିବୁ, ନହେଲେ କୋଉଠି କାହାକୁ କେଞ୍ଚି ଦେବୁ ସରିଲା।
ଏଇ ର କହିକି କେଞ୍ଚି ହେଲାଣି ମାଙ୍କିଡ଼ି ଗୁଡ଼ିକର।
ମୁଁ ଡୋରା ଟୋରାରେ ଡରେନି, ମୁଁ କୋଉ ଦୋଳିରେ ଡରେନି, ମୁଁ ଗୋଟେ ଦୋଳିରେ ବହୁତ ଡରେ।
ସେଇଟା ହଉଛି ଟୋରା ଟୋରା, not Dora ଟୋରା, ପାଗଳ।
ଆରେ ନାଇଁ, ଡୋରା ଟୋରା ନୁହେଁ।
ସେଇଟା ଟୋରା ଟୋରା, ପାଗଳ।
ଟୋରା ଟୋରା।
ଡୋରା ଟୋରା କହୁଛି, ଡୋରେମନ୍ ତ କହିଦେବୁ ସିଧା। ରେଡ଼ି ହବା ତ ବେବି ନାନୀ ବି ଆସୁଛି, ମୋ ସନ୍ତୋଇ ଯାଇଛି।
ଆସିବ ଏଇନେ, ଏଇନେ ଆସିବ।
ସନ୍ତୋଇ ଯାଇଛି ତାକୁ ଆଣିବାକୁ। ଆଣ୍ଡ ମୋର ଆଉଟଫିଟ୍ ଆଜିର
ଗେଟଅପ୍।
ଆଣ୍ଡ ଆଜିର ମୋର ଆଉଟଫିଟ୍। ତ ୟା ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ରେଡ଼ି ହବା ଆଣ୍ଡ ସେଠି ଯାଇକି ଆଣ୍ଡ ତାପରେ ଯିବା।
ବେଶୀ ଡରେ ମୁଁ ରାମଦୋଳି। ଭୂତ ଭଳିଆ କାଇଁ ହଉଛୁ?
ବଟ୍ ମୋତେ ଗୋଟେ ଡର, ମୁଁ ସେଠି ବ୍ଲଗ୍ଟା ଭଲସେ କଣ୍ଟିନ୍ୟୁ କରିପାରିବି କି ନାହିଁ, କାରଣ ଜାଣିଥିବେ ତ ବହୁତ ଗହଳି ଆଣ୍ଡ ଚୋରିର ତ ବହୁତ ହିଁ ଡର ଥାଏ।
ରସୁଲଗଡ଼ ଛକ।
ଓକେ, ତ ବେଶୀ ବକ୍ ବକ୍ ନ ହେଇକି ଜଲ୍ଦି ଚାଲନ୍ତୁ ରେଡ଼ି ହବା। ତ let's go. ଆମେ ପୁରା ରେଡ଼ି ହେଇସାରିଲୁଣୁ ଯିବା ପାଇଁ ଆଣ୍ଡ ଭାଉଜ ଏଠି ରେଡ଼ି ହେଉଛନ୍ତି ଆଣ୍ଡ ମୁଁ ପୁରା ରେଡ଼ି ଆଣ୍ଡ ବେବି ନାନୁ ମୋର ଏବେ ଯିବୁ ସନ୍ତୁ ଭାଇ ସହିତ ବାଇକ୍ରେ, କାରଣ କାର୍ରେ ତ ଆପଣ ଜାଣି ହିଁ ଥିବେ ଏତେ ଟ୍ରାଫିକ୍ କି ଯାଇ ବି ପାରିବୁନୁ। ତ ଆମେ ଦୁଇ ଦୁଇ ଜଣ ହେଇକି ଯିବୁ। ଫାର୍ଷ୍ଟ ବେବି ନାନୁ ମୋର ଯାଇକି ସେଠି ୱେଟ୍ କରିଥିବୁ, ତାପରେ ପୂର୍ଣ୍ଣିଆନୀ, ପୂଜା ଆଉ ଗୁଡୁ ତାଙ୍କର ଯିବେ।
ଆଉ ଭାଉଜ?
Yeah, let's go. So guys, ଆମେ ଆସିକି ପହଞ୍ଚି ବି ସାରିଲୁଣୁ ରସୁଲଗଡ଼ରେ ଆଣ୍ଡ ବହୁତ ସୋର ଅଛି, ଆପଣମାନଙ୍କୁ ଶୁଣା ବି ଯାଉଥିବ ନାହିଁ ମୋ କଥା ମୁଁ ଜାଣିନି, ବଟ୍ ଆଜି ଦେଖା ବି ଯାଉନୁ। Guys, ଏବେ ବହୁତ ଜୋରେ ବର୍ଷା ହେଲା ଆଣ୍ଡ ଆମେ ଆସିକି ଏଠି ଛିଡ଼ା ହେଇଛୁ ଦୋକାନ ତଳେ, ଦେଖି ବି ପାରୁଥିବୁ କେତେ। ଫାଷ୍ଟ ଆସୁ ଆସୁ ଆମେ ଖାଇବା ଲାଗିଗଲୁ, କାରଣ ଆମେ କିଛି ଖାଇନୁ, ମାନେ ଭୋକ ବହୁତ ଜୋରେ ହେଲାଣି। ତ ଏହା ଚାଲନ୍ତୁ ଏବେ ଫାଷ୍ଟ ଖାଇଦେବା, ଦେନ୍ ତାପରେ ଯିବା ଖେଳିବା ପାଇଁ। ଗାଇଜ୍, ଆମ ଟିକେଟ୍ ବି ମିଳିଗଲାଣି, ଏବେ ଚାଲନ୍ତୁ ଜଲ୍ଦି ଯାଇକି ବସି ପଡ଼ିଲୁଣୁ ଆଣ୍ଡ ସବୁ ବସି ପଡ଼ିଲେଣି। ତ ୟା ଏବେ ଖାଲି ଚାଲିବା। ଆଣ୍ଡ ଏଇ ରାଇଡ଼୍ରେ ମୁଁ ବହୁତ ଦିନ ପରେ ହିଁ ବସୁଛି। ତ ଆମେ ଫାଷ୍ଟ ରାମଦୋଳିରେ ବସିଥାନ୍ତୁ, ବଟ୍ ରାମଦୋଳିରେ ଏତେ ବଡ଼ ଲାଇନ୍ କି ଆମେ ଦେଖିକି ପଳେଇ ଆସିଲୁ ଏଠିକି। ତ ୟା ଏଠି ବସୁଛୁ। ତ ୟା ଚାଲିଲା। ବି ସରିଗଲା ଆଣ୍ଡ ଏବେ ଚାଲନ୍ତୁ ନେକ୍ସଟ ରାଇଡ଼୍କୁ ଯିବା। ଡର କ'ଣ ଲାଗୁଛି? ତ ଗାଇସ୍, ଏବେ ଡଙ୍ଗା ଦୋଳିରେ ଯିବୁ।
ସଜାସଜି ହେଇଛି ଆଣ୍ଡ ସେଠି ଦାଣ୍ଡିଆ ନାଇଟ୍ସ ଚାଲିଛି। ତ guys, ଏବେ ଚାଲନ୍ତୁ ସେଇଠି ଫଟୋ ଫଟୋ ଉଠେଇବା ଯାହା। ତ ଗାଇସ୍, ବର୍ଷା ବହୁତ ଜୋରେ ପକେଇଲାଣି, ତ ଚାଲନ୍ତୁ। ଗାଇସ୍, ଆମର ଏସ୍ପ୍ଲାନେଡ୍ ଯାହା ସବୁ ଫଟୋ ଫଟୋ ଉଠା ଥିଲା ଆଣ୍ଡ ବୁଲା ଥିଲା, ସବୁ ସରିଗଲାଣି। ଆଣ୍ଡ ଦେଖୁଥିବେ କେତେ ମସ୍ତ ମାନେ ଡେକୋର ହେଇଛି ଏସ୍ପ୍ଲାନେଡ୍। ଆଣ୍ଡ ଆମେ ଏଠୁ ବହୁତ ସାରା ଫଟୋ ଉଠେଇ ସାରିଲୁଣୁ। ଆଣ୍ଡ ଏବେ ଘରକୁ ଯିବା। ଆଣ୍ଡ ଏବେ ଟାଇମ୍ ହେଲାଣି 9:30। ଏବେ ରାତିର 9:30 ହେଲାଣି, ବଟ୍ ଆମେ ଏତେ ପର୍ଯ୍ୟନ୍ତ ଘରକୁ ଯାଇନୁ। ଫାର୍ଷ୍ଟ ଟାଇମ୍ ଏତେ ରାତି ଯାଏଁ ବୁଲୁଛୁ। ତ yeah, let's go. Guys, good morning and ଆଜି ହେଉଛି ଦଶହରା, ତ happy Dussehra to all. And ଆପଣମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡ କ'ଣ ଚେଞ୍ଜ ହେଇଯାଇଛି। ଏ ଭାବୁଥିବେ ନା ଏମିତି ବ୍ୟାକଗ୍ରାଉଣ୍ଡ ଆମ ଘରେ ନଥିଲା। ତ ଏ କାର୍ଡ଼ ସେଟିଂ କରିଛି। କ'ଣ କହୁଥିଲି ତ, ଏବେ ଘର ଆହୁରି ବି ଚେଞ୍ଜ ହେବାର ଅଛି। And happy Dussehra to all. I hope ଆପଣମାନେ ଭଲରେ ଥିବେ, ଅବଭିୟସଲି ଭଲରେ ଥିବେ, ପାଗଳ। ତ ଏବେ ମୁଁ ସକାଳୁ ଉଠି ଉଠି ମାନେ ତ ଏବେ ମୁଁ ଉଠି ସାରିଲିଣି ସକାଳୁ ଆଣ୍ଡ ଉଠିକି ମୋର ଭିଡ଼ିଓ ଏଡ଼ିଟିଂ ବି କରିସାରିଲିଣି ଆଣ୍ଡ ଏବେ ପୋଷ୍ଟ କରିବି। ଏବେ ଟାଇମ୍ ହେଲାଣି 10ଟା 6 ପାଖାପାଖି ଆଣ୍ଡ ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି କି ବ୍ରସ୍ କରିନି, because ମୁଁ ଭିଡ଼ିଓ ଏଡ଼ିଟିଂଟା କରିଥିଲି। ଆଣ୍ଡ ଏବେ ଚାଲନ୍ତୁ, ଭିଡ଼ିଓ ଏଡ଼ିଟିଂ ସରିଲା, ସେ ପୋଷ୍ଟ ହେବା ଭିତରେ ଆମେ ଗାଧେଇକି ଖାଇକି, ସରି, ବ୍ରସ୍ କରିକି ଆସିବା। ତ let's go. ନାଇଁ, ତମେ
ଗାଡ଼ି ବୁଲେଇକି ପୂର୍ବକୁ ମୁହଁ
ପୂର୍ବକୁ ମୁହଁ କରି କରେ।
ତୁ କଣ ୟୁଟ୍ୟୁବ ଭିଡ଼ିଓ କରିବୁ ନା?
ସେପଟକୁ ବୁଲା।
ହାଇ କରେ, ହାଇ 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 କଲେ ହାଇ। ଓ, ତାହେଲେ ତୁ ଜାଣିଛୁ ପୂର୍ବ କୋଉଟା? ମୁଁ ଭାବିଲି ଜାଣିନୁ ବୋଲି। ଚିକୁନ ଭାଇ, ତୁ ଜାଣିଛୁ ନା? ମୁଁ ଭାବିଲି ଜାଣିନୁ ବୋଧେ ପୂର୍ବ କୋଉଟା। ରୋ ରୋ ରୋ।
ଆଉ ଗୋଟେ ନେବୁ, ଆଉ ଗୋଟେ, ଆଉ ଗୋଟେ।
ଆଚ୍ଛା, ସେ ଯାଇଛି କିଏ?
ଏ ଲେମ୍ବୁ ଖସିଯିବ। ଏଟା ଲେମ୍ବୁଟା ଭଲ ଲଗେଇବି।
ତ ଲିପେଇ ସେଠି ବାଇକ୍ ଧରିକି ଫଟ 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 କରୁଛି। ତ କୁକୁରକୁ ଭୋକ ହେଲାଣି, ତ ସେ ଇମୋସନାଲ ରହ, ଇମୋସନାଲ ହେଇକି ଖାଇବା।
ଗାଇସ୍।
ତ ଏଇଟା ହେଉଛି ଭୋଗ, ଆଜି ଯେଉଁ ଗାଡ଼ି ଫାଡ଼ି ପୂଜା ହେଇଥିଲା। ତ ଗାଇସ୍, ଦେଖନ୍ତୁ, ଏମାନେ ବହୁତ ଏବେ ଚାଲାକ ହେଇଗଲେଣି କି ମୁଁ ଆସିଲା ମାନେ ଜାଣି ହିଁ ଦେଉଛନ୍ତି, କିନ୍ତୁ ହେଉଛନ୍ତି ଆସିବେ ବୋଲି। ଭଲ କରୁଛି ବୋ। ଓଲୋ ଓଲୋ, ଆଚ୍ଛା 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 ଆଚ୍ଛା। ବାହାରକୁ ଆସିବେ ବୋଲି କେମିତି ହେଉଛନ୍ତି, ପୁରା ଡେଇଁ ଡାଇଁକି। ଓଲୋ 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 ଓଲୋ। ମୁଁ କହିଲି ତାଙ୍କୁ କାଟିଦେଲି। ତ ଗାଇସ୍, ରୋଷେଇ ପାଇଁ ଏବେ ସବୁ କଟାକଟି ଚାଲିଛି। ଆଣ୍ଡ ରୋଷେଇ ଆଜି ବାହାରେ ହବ। କ'ଣ ହେଲା? ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 4ଟା 50 ଆଣ୍ଡ ଭାଉଜ ଏବେ ରେଡ଼ି ହେଉଛନ୍ତି। ଭାଉଜଙ୍କ ନୂଆ ଶାଢ଼ୀ ଦେଖିପାରୁଥିବେ ଆଣ୍ଡ ମାମା ତାଙ୍କୁ ରେଡ଼ି କରୁଛି। ତ ମୁଁ ବି ଏବେ ଯାଉଛି ରେଡ଼ି ହେବି। ଜଷ୍ଟ ଖାଇକି, ସରି, ଶୋଇକି ଖାଇକି ଉଠି ସାରିଲିଣି। ଆଣ୍ଡ ମାମୁଁ ବି ଆଜି ନା, ହଁ ଠିକ୍ ନାଇଁ, ଖାଇକି ଶୋଇକି ଉଠିବି ସେ କହିଥାନ୍ତି। ହଁ, ତ ମାମୁଁ ବି ପଳେଇ ଆସିଛି ଆଜି। ହେଇନି ଆସେ, ଏବେ ଜଷ୍ଟ ଆସିଲା। ତାକୁ ପରଦିନଠୁ ଡକା ହେଉଛି, ବଟ୍ ସେ ଏବେ ଆସୁଛି। ଆଣ୍ଡ କ'ଣ କହୁଛୁ? ମା ପୁରା ଷ୍ଟାଚୁ ହେଇଯାଇଛି।
କ'ଣ ମା, ତୋର କ'ଣ ହେଲା? ତ ମୁଁ ରେଡ଼ି ହେବି। ଆଣ୍ଡ ଏଇଟା, ହଁ, ଆପଣ ଭାବୁଥିବେ ମୁଁ କ'ଣ
କାମକୁ ହଲୁନି।
ସବୁ ତ କହିଦେ, କହିଦେ, ବେଗି ବେଗି କହିଦେ, ସବୁ ତ ଏଇଥିରେ ଫଳ।
ତାପରେ ଭାବୁଥିବ ଆଜି ପାଗଳ ହେଇଯାଇଛି, ଦି ଦୁଇଟା ଚେନ୍ କ'ଣ ପାଇଁ ପକେଇଛି। ଆଣ୍ଡ ଯେ ମୋର ଇନଷ୍ଟାରେ ଆଜି ପର୍ଯ୍ୟନ୍ତ ମାନେ ଫାଷ୍ଟ, ହଁ, ଓଳଉଛି, ଟିକେ ରହୁନୁ, ବ୍ଲଗ୍ ତ ବନେଇବାକୁ ଦେ। ହଁ, ମୁଁ ଓଳେଇଦେବି ର। ଯିଏ ଇନଷ୍ଟାରେ ମୋର ଫାଷ୍ଟ ଥିବେ, ସିଏ ହିଁ ଜାଣିଥିବେ। ତ ଏଇଟା ହେଉଛି ମୋର ବହୁତ ଛୋଟବେଳର ଚେନ୍। ଏଇଟା ମୋର ଫେଭରେଟ୍ ଚେନ୍ ଥିଲା। ତାପରେ ଏଇଟା ଛିଣ୍ଡି ଯାଇଥିଲା, ତାପରେ କେଉଁଠି ହଜିଗଲା ଛିଣ୍ଡିଗଲା ପରେ। ତାପରେ ମୁଁ ବହୁତ ମାନେ ପାଇଲିନି, ତାପରେ ବହୁତ ମନ ଦୁଃଖ ହେଇଥିଲା। କିନ୍ତୁ ଏଇଟା ମୋର ବହୁତ ଫେଭରେଟ୍ ଚେନ୍ଟା। ତାପରେ ତ ଏଇଟା ମୁଁ କିଣିଥିଲି, ଆପଣ ଦେଖି ହିଁ ଥିବେ ବ୍ଲଗ୍ରେ, ବଟ୍ ଆଜି ମୋତେ ମିଳିଗଲା। ତ ଭାବୁଛି ଦୁଇଟା ଭିତରୁ ଯେଉଁଟା ମ୍ୟାଚ୍ ହେବ, ସେଇଟା ହିଁ ପିନ୍ଧିକି ଯିବି। ତ ଆଜି ସବୁ ଯେତିକ ସବୁ ଅଛି ମେଢ଼, ସବୁ ବୁଲିବାର ଅଛି। ତ ପୁଣି ବି ରସୁଲଗଡ଼ ଯିବାର ଅଛି। ତ ୟା, let's go, ଚାଲନ୍ତୁ ରେଡ଼ି ହେବା। ସବୁ ଆଣିବୁ ସବୁ।
ଜଣା
ରୂପାଲି ମେଢ଼ ବୁଲି ସାରିଲୁଣୁ। ଆଣ୍ଡ ଏଇଟା ହେଉଛି RD college ସାମ୍ନା। ଆଣ୍ଡ ଏଠି ଏବେ ଆମେ ଯାଉଛୁ ମୋମୋ ଖାଇବା ପାଇଁ। ଦେନ୍ ଆମେ ଯିବା ପୁଣି ଥରେ ରସୁଲଗଡ଼। ତୋର ଆସିନି। ସୋ ଗାଇସ୍, ଟ୍ରାଫିକ୍ ତ ଦେଖି ହିଁ ପାରୁଥିବେ କେତେ ଅଛି। ଆଣ୍ଡ ରୂପାଲିଠୁ ରସୁଲଗଡ଼ ଆସିବା ପାଇଁ ମିନିମମ୍ ଆମକୁ ଅଧଘଣ୍ଟା ଖଣ୍ଡେ ଲାଗିସାରିଲାଣି, ଏତେ ଟ୍ରାଫିକ୍ ଏଠି ଅଛି। ଆଣ୍ଡ ମାମୁଁ ବି ଆମ ପାଇଁ ଏତେ ହଇରାଣ ହେଲାଣି, ବହୁତ ହିଁ ଟ୍ରାଫିକ୍। ଏବେ ଟାଇମ୍ ହେଲାଣି 12ଟା ପାଖାପାଖି। ଆଣ୍ଡ ମାନେ ଆମେ ଏବେ ଯେଉଁ ଆପଣ ଯେମିତି ବ୍ଲଗ୍ ଦେଖିଥିବେ, ରସୁଲଗଡ଼ରୁ ଆମେ ପଳେଇ ଆସିଲୁଣୁ 8ଟା, 8:30 ପାଖାପାଖି, 9ଟା ପାଖାପାଖି। କେତେ ଗୋଟେ ଟାଇମ୍ ଥିଲା ମୁଁ ଦେଖିନି।
9ଟା ନୁହଁ କି 8ଟା।
ତ ଏବେ ଆମେ ମାନେ ଖିଆପିଆ ସବୁ ସାରି ସାରିଲୁଣୁ। ଆଣ୍ଡ ଏବେ ସବୁ ରେଡ଼ି ହେଉଛନ୍ତି। I mean, almost ସବୁ ରେଡ଼ି ହେଇସାରିଲେଣି, ଖାଲି ମୋତେ ଛାଡ଼ିକି। ମୋର କ'ଣ ଅଛି, ମୁଁ ତ ଖାଲି, ହଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ। ଖାଲି ଡ୍ରେସ୍ଟା ପିନ୍ଧିକି ଯିବି। ଆଣ୍ଡ ଏଇଠି ସବୁ ରେଡ଼ି ହେଉଛନ୍ତି। ଆଣ୍ଡ ଟାଇମ୍ ଏବେ 12ଟା ବାଜିବାକୁ 5 ମିନିଟ୍ ଅଛି। ଆମେ ଏତେ ରାତିରେ ଏଥିପାଇଁ ବୁଲିବାକୁ ଯାଉଛୁ କି ଟ୍ରାଫିକ୍ ତ ଆପଣ ଜାଣିଥିବେ କେତେ ଭିଡ଼। ଆଣ୍ଡ ମୁଁ ଖାଲି ମମି ଖାଲି ରସୁଲଗଡ଼ ହିଁ ଯାଇଛି। ଆଣ୍ଡ ଆଜି ଖାଲି ଏକ୍ସଟ୍ରା ଗୋଟେ ପଳେଇଥିଲି କୁଆଡ଼େ, ରୂପାଲି। ହଁ, ତ ଆଉ ମୁଁ କୁଆଡ଼େ ବି ଯାଇନି। ଆହୁରି କେତେ ଜାଗା ଅଛି, ମୁଁ କିଛି ବୁଲିନି, ସମସ୍ତେ ବୁଲି ସାରିଲେଣି। ବଟ୍ ସେଥିପାଇଁ ଆମେ ପୂର୍ଣ୍ଣିମା ନମ୍ବର କୁଆଡ଼େ ଯାଇନି। ତ ଆହୁରି ଭାଉଜ ହେରିକା ବି କେତେ ଜାଗା ବୁଲି ନାହାନ୍ତି, ସବୁ ଖାଲି ଅଳ୍ପ ଅଳ୍ପ ଘର ପାଖ ଜାଗା ହିଁ ବୁଲି ଯାଇଛୁ। ତ ଆଜି ଯେହେତୁ ଲାଷ୍ଟ ଦିନ, କାଲି ଭସାଣି, ତ ଆଜି
ୟାରି ଯୋଗୁ ହିଁ ବୁଲି ହେଲାନି, ଏଇ ପିଲାଟା ଅଧିକ ଲେଟ୍ କଲା।
ତ ୟା, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି। ତ let's go. ପାଟି କେତେ ସ୍ଲିପ୍ ହେଉଛି ଆଜି। ଭାଉଜ ଏବେ ରେଡ଼ି ହେଉଛନ୍ତି। ଆଣ୍ଡ ଆପଣମାନେ ଜାଣିନାହାନ୍ତି, ଆମ ଘରେ କେତେ ଜୁଏଲାରୀ ଆଣ୍ଡ ମେକଅପ୍ର ସାମାନ ପୁରା ଭର ଭରକେ ଅଛି। ଦୋକାନ ବି କହିଲେ ଚଳିବ। ଆଣ୍ଡ ଆହୁରି ବି ଗୋଟେ ନେଇକି ପଳେଇ ଆସିଲା। ରେଡ଼ି ଯିବା ପାଇଁ।
ରାତି 12ଟା।
ତ ଚାଲନ୍ତୁ ଯିବା। ଗାଇସ୍, ବେବି ପଳେଇ ଆସିଲାଣି। ଆଣ୍ଡ ସମସ୍ତଙ୍କୁ ବହୁତ ନିଦ। ଆଣ୍ଡ
କାର ଭିତରେ ବୁଲୁଥାନ୍ତା କୋଉ।
ଏବେ ଆମେ ଏଥିପାଇଁ ଅପେକ୍ଷା କରୁଛୁ, କାରଣ ଏଠି ବହୁତ ସାରା ମାନେ କାର୍ ପାର୍କିଂ ହେଇଯାଇଛି ଆଣ୍ଡ କାଢ଼ି ବି ହେଉନି।
ଚାବି।
ଛାଡ଼ିବେନି କ'ଣ ପାଇଁ?
ଏଇଠି ଗାଡ଼ି ଫାଡ଼ି ଏଠି ରହୁଛି ବୋଧେ। ଯା, ମୁଁ ଚାଲି ଚାଲି ଯିବିନି ରେ ବାପା, ତମେ।
ଗୋଟେ ମିନିଟ୍।
ମାଙ୍କ ଦର୍ଶନ ଏବେ ସରିଲା, ଏବେ ଚାଲ ଯିବ। ଆହୁରି ବି କେତେ ଜାଗା ବୁଲିବାର ଅଛି ଏବେ। So yeah guys, hi.
ଏବେ ଯେତେ ମାନେ ତମେ ଇଏ ଜିନିଷ ଖାଇବ, ଲିକ୍ୱିଡ ଫୁଡ ଯେତିକି ଖାଇବ ଖାଇବ, ନହେଲେ ଏଇ ଜିନିଷ ଗୁରା ଖାଇବ ଜମା ଡାଇଜେଷ୍ଟ ହବନି।
ରହ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 1:20 ପାଖାପାଖି ଆଣ୍ଡ ଏବେ କିଛି ବି ନାହିଁ, ଖାଲି ଗୋଟେକୁ ଛାଡ଼ିକି। ଏଇଟା କ'ଣ? ଏଇଟା କ'ଣ?
ଚିକେନ ପତ୍ରପୋଡ଼ା ଆଲୋ ଯୋଉ କିଛି ବି ନାହିଁ, ଏଇଟା ହେଲା କହିବ।
ହଁ, ଚିକେନ୍ ପତ୍ରପୋଡ଼ା। ଆଚ୍ଛା।
ଗୁଗୁ, ଗୁଡୁ।
ସୋ ଗାଇଜ୍, ଏବେ ଫାଲୁଦା ପିଇବା।
मैं तो ये दिखा दो, ये आइटम।
ଗାଇଜ୍, ଫାଲୁଦା ପଳେଇ ଆସିଲା।
ମୁଁ ବାହାରିଲି, ମାନେ 8ଟାରୁ ବାହାରିଲି।
କାର ଆସୁଥିଲା।
ସୋ ଗାଇଜ୍, ଆମର ଖିଆପିଆ ସବୁ ସରିଗଲା ଆଣ୍ଡ ଝାଡ଼ପଡ଼ା ବି ବୁଲା ସରିଗଲା ଆଣ୍ଡ ଏବେ ଯିବା ଗୋଟେ ନ୍ୟୁ ଜାଗାକୁ, ତ let's go.
ହଁ, ଡାଇରେକ୍ଟ ତୁ ଏପଟେ ଭିତର ପଟେ ଗଲୁନି। ଆଚ୍ଛା।
କାମ କର, ଚାରିଟା ରାତିରେ ଘରୁ
ଗାଇଜ୍, ଏବେ ଆମେ ଯିବା ଷ୍ଟେସନ ବଜାର ଆଣ୍ଡ ଏଇଟାକୁ ଗଳିକନ୍ଦି ଭିତରେ ଆମେ କାର୍ ପାର୍କିଂ କରିଦେଇଛେ। ଯୋଉ ବେବି ନାନୀ, ଗୁଡୁ କେହି ଯାଉନାହାନ୍ତି, ଆପଣମାନଙ୍କୁ ଅନ୍ଧାରରେ ଦେଖା। ତ ଆମେ କାଳିଆ କାଳିଆ କ'ଣ ଦେଖାଯାଉନି
ମାନେ ଗାଡ଼ି ବୁଲେଇ ସାରିଲଣି?
ତ ଆମେ ତିନି ଜଣ ହିଁ ଯାଉଛୁ ଏବେ।
ତାହେଲେ।
ଟାଟା ମୋଟର।
ସିଆଡ଼େ କରିବୁ, ଲାଇଟ୍ ଫାଇଟ୍ ଲାଗିଛି ସେପଟ କରିବାକୁ, ସେପଟେ କରୁଛି।
ସୋ ଗାଇଜ୍, ଆମେ ପୁଣି ପଳେଇ ଆସିଲୁ ରସୁଲଗଡ଼।
ହ୍ୟାଲୋ ଗାଈ ମାନେ।
ତୁ ହିଁ ବୋଲ ଦେ।
ଦେବେ।
ସୋ ଗାଇଜ୍, ଆମେ ରସୁଲଗଡ଼ରୁ ମାନେ ଯାଇନୁ ଏତେ ଯାଏଁ। ଆପଣ ଏଇଠି ହେଉଛି ରସୁଲଗଡ଼ର ମେଢ଼। ଆସି କାରରେ ବସି ପଡ଼ୁଛୁ ସମସ୍ତେ, ଖାଲି ମାନୁଭାଇକୁ ଛାଡ଼ିକି। ମାନୁଭାଇ କିଛି ଖାଇନଥିଲା, ତାକୁ ବହୁତ ଭୋକ ହେଲାଣି, ତ ସେ ଯାଇଛି ଏବେ ଖାଇବା ପାଇଁ। ଆମେ ଖାଇଲୁ, ଇଏ ଖାଇଲା ସୁଇଟ୍ କର୍ନ, ମୁଁ ଖାଇଲି ଗୁପଚୁପ୍। ତାପରେ ମାନୁ ଭାଇ ଯାଇଛି ଆଉ କ'ଣ ଖୋଜି ଖୋଜିକି ସେ ଖାଇବ।
ଆଉ ଇଏ ବି କର୍ନ ଖାଇଛି ନା, ସୁଇଟ୍ କର୍ନ।
ତ କର୍ନ। ତ ୟା ସେତିକି ଭିତରେ ଏଇଠି ରେଷ୍ଟ କରିବା ଏବେ।
ହ୍ୟାଲୋ।
ଆଣ୍ଡ ଏବେ ଟାଇମ୍ ହେଲାଣି ସମାନ 3ଟା। ଆଣ୍ଡ 3ଟା ରାତିରେ ଆମେ ଏତେ ପର୍ଯ୍ୟନ୍ତ ଘରକୁ ବି ଯାଇନୁ, ବୁଲା ଚାଲିଛି ଆମର।
ତୁ ଯାହା କହିବୁ ତୋତେ ବିଶ୍ୱାସ କରିବ ନାଇଁ କି?
ତ ୟା
ସେ ପ୍ରମାଣ ଦେ।
ଦେ ଫୋନ୍ଟା ଦେ, ଏ ତୁ ଫୋନ୍ଟା ଦେଲୁ ଲକ୍ ପକେଇକି।
ହୁଁ, ସେମିତି କେମିତି ଜାଣିବୁ?
ହଁ, ଦେ।
3ଟା 1।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 3ଟା। ତ ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି 3ଟା।
1।
ବିଶ୍ୱାସ କର ମୋ କଥାକୁ, ମୁଁ ପ୍ରମାଣ ଦେଲି।
ଓ କେତେ ଆଜି ଗାଧେଇବାନି ଆମେ, ସିଆଡ଼େ ଗାଧେଇବା।
ଇଏ ପରମ ପଚଡ଼ିଟା ଜମା ଗାଧଉନି, 5 ଦିନ ହେଲାଣି ଗାଧେଇନି, ସେମିତି ମାଆଙ୍କୁ ଯାଉଛି ଦେଖା କରିବାକୁ।
ହଁ, ତ ଗରମ ହେଲାଣି। କୋଉ ମା?
ଆଜି ମୁଁ ଗାଧେଇଛି ନା।
କୋଉ ମା, ହେ ଭଗବାନ, ମୁଣ୍ଡ ଫୁଟିଦେବି କହୁଛି କୋଉ ମା ପୁଣି କହିଲା।
ଓ ଭାଇ।
ଏ ଭାଉଜ, ଷ୍ଟାର୍ଟ ମାରିଲ ଗାଡ଼ି, ଏ ଯୋଉ କାର।
ନାଇଁ।
ଏସି ଲଗେଇଦେବା।
ମାର ମତେ କୁହନି।
ଆଚ୍ଛା, ଓକେ।
କୁଆଡେ କୁଆଡେ କୁଟି ଦେବି ଏକରେ।
ଠିକରେ ଯଦି ଜାଣିଛୁ ଲଗା, ଯଦି ଅଧଖୁଟିଆ ଜାଣିଛୁ ତାହେଲେ ହାତ ମାରନା।
ଗାଡ଼ି ଏକ୍ସିଲେଟର ନ ମାରିକି କେମିତି? ସୋ ଗାଇଜ୍, ଆମେ ଏତେ ପର୍ଯ୍ୟନ୍ତ ବସିକି କାରରେ ବସିଛୁ, ପାଖାପାଖି ଅଧଘଣ୍ଟା ହେଇଗଲାଣି।
ଏଇଠି ଯୋଉ ଗୋଟେ ସାଙ୍ଗ ଏବେ ମାନେ ମୁଁ ଦେଖେଇଲିନି ତାକୁ ମୁହଁ, ସେଇ ଯୋଉ ସାଙ୍ଗ ଟୋଟାଲ ଆଙ୍କର ଯେତିକି ଖର୍ଚ୍ଚ ହେଇଛି ଟୋଟାଲ ଅଧା ଆଙ୍କର ଦେଇଛନ୍ତି।
ମାନୁ ଏତେ ଯାଏଁ ଆସିନି, ସେ ଖାଉଛି। ତ ଆଜି ଯେହେତୁ ଏତେ ରାତି ହେଇଗଲାଣି, ତ ବେବି ନାନୀ ଆଜି ଆମ ଘରେ ହିଁ ରହିବ।
ହଁ, ଗୋଟେ ବିଲ୍ଡର।
ତ ବହୁତ ମଜା ଲାଗିବ ଆଜି ରାତିରେ, ବହୁତ ମଜା ହବ।
ଚାଲ, ବକ ବକ ହଉଛି ବସିକି ଏଠି ଯା।
ଆମେ ରାତିରେ ଆଜି ବହୁତ ମଜା କରିବା ହେଲା।
ଆଙ୍କର ଅଧା ପଇସା ପୁରା ଦଉଛନ୍ତି ସିଏ ପୁରା ଏକାଥରେ।
ଯଦି ଆଉ ଟିକେ ପୂର୍ବରୁ ହେଇଥାନ୍ତା ତାହେଲେ ମଜା ହେଇଥାନ୍ତା।
ଟୋକି ଖାଲି ଗପ ଗପ ହଉଛି, କହିଲା ବେଳକୁ କିଛି ଗୋଟେ ଦେବି ସେ ଗୋଟେ।
ତୁ କହୁନୁ। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ ତ ନୁହଁ, ଏଇଟା ହେଉଛି ରାତିର ହେଲାଣି। ଏବେ ଟାଇମ୍ କେତେଟା?
10ଟା ବାଜିବାକୁ 5 ମିନିଟ୍ ଅଛି। ଆଜି ଦିନ ସାରା ମୁଁ ବ୍ଲଗ୍ ବନେଇନି। ହଁ, ବହୁତ ଫନି, କାରଣ ହଁ, ସେଇଟା ଦେଖେଇବି ନା, ମୁଁ ଦେଖେଇବି, ଗୋଟେ ବ୍ଲଗ୍ ଟିକେ କହିସାରେ, ତାପରେ ଦେଖେଇବି। ତ ଆଜି ଥିଲା ଭସାଣି ଆଣ୍ଡ ତ ଛାଡ଼, ମା କେମିତି ଭଇଥାନ୍ତି ମୁଁ ବି ଜାଣିନି। ତ ଛାଡ଼। ତ ଗାଇଜ୍, ଭସାଣି ଦେଖିବାକୁ ଆମେ ସବୁ ଯାଇଥିଲୁ, ମାନେ ମୁଁ ବି ଯାଇନଥିଲି, ମୁଁ ଘରେ ଥିଲି, ମୋ ଦେହ ବହୁତ ଖରାପ ଥିଲା ସେଥିପାଇଁ। ତ ମାମୁଁ ଭିଡ଼ିଓ ବନେଇଛି ଆଣ୍ଡ ମୁଁ ଭିଡ଼ିଓ ପକେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଗାଇଜ୍, ଏବେ ଚାଲନ୍ତୁ, ମୁଁ ରୁଟି ବେଲିବି ଖାଇବା ପାଇଁ, ତ ଚାଲନ୍ତୁ। ଏଠି ସବୁ ଗାଇଜ୍, ମୁଁ ଏବେ ଖାଇକି ପଳେଇ ଆସିଲିଣି ଆଣ୍ଡ ଏବେ ଟାଇମ୍ ହେଲାଣି 10:30, 10:50 ପାଖାପାଖି। ଆଣ୍ଡ ଭାଇ ଭାଉଜ ଏବେ ଗଲେ ବୁଲିବା ପାଇଁ, ଭସାଣି ଦେଖିବା ପାଇଁ। ତ ୟା, ମୋ ରୁମ୍ଟା ବହୁତ ମାନେ ବହୁତ ଅସଡ଼ା ହେଇକି ପଡ଼ିଥିଲା, ତାକୁ ସଜାଡ଼ୁଥିଲି। ରୁମ୍ ପୁରା ଡନ୍ ଆଣ୍ଡ ରୁମ୍ ପୁରା ଡନ୍ ଆଣ୍ଡ ପୁରା ଭଲସେ ସଜେଇ ସାରିଲିଣି। ଆଣ୍ଡ ଏବେ ଚାଲନ୍ତୁ ଭିଡ଼ିଓ ଏଡ଼ିଟିଂ କରିଦେବା। ଆଣ୍ଡ ମୁଁ ମୋର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଦଶହରା ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଣ୍ଡ I Hope ଆପଣଙ୍କୁ ଦଶହରା ଭଲ ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ମୁଁ ଯେମିତି ଦଶହରା ସେଲିବ୍ରେସନ୍ କରିଛି ସେଇଟା ବି ଭଲ ଲାଗିଥିବ। ଏତେ ବି ଭଲସେ, ଏତେ ବି ମୁଁ ଯେମିତି ଭାବିଥିଲି ସେତେ ଭଲସେ ମୁଁ ଦଶହରା ସେଲିବ୍ରେସନ୍ କରିପାରିନି, ବଟ୍ ଯେମିତି ବି କରିଛି ବହୁତ ଭଲସେ କରିଛି। ଆଣ୍ଡ I Hope ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣମାନଙ୍କର ବି ଦଶହରା ବହୁତ ଭଲରେ ଯାଇଥିବ। ତ ୟା ଗାଇଜ୍, ଏଠି ମୁଁ ମୋର ବ୍ଲଗ୍ଟା ଏଣ୍ଡ କରୁଛି। So tata, bye bye and good night. And ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସରି, ଆଣ୍ଡ ମୋ ଭିଡ଼ିଓକୁ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ଟାଟା, ଟାଟା, ଟାଟା। ଆଣ୍ଡ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ କାଲି ଆସିବାକୁ ଯାଉଛି, ତ ୱେଟ୍ରେ ଥାଆନ୍ତୁ ଆଣ୍ଡ ଟାଟା।